ବର୍ତ୍ତମାନ ଦେଖନ୍ତୁ, ସିଏମ କିଷାନ ଯୋଜନାକୁ ନେଇ ବହୁତ ବଡ଼ ଗୋଟିଏ ଇନଫର୍ମେସନ୍ ମୁଁ ନେଇ ଆସିଛି। ଦେଖନ୍ତୁ, ଏଇ ଭୁଲ ପାଇଁ ଆପଣଙ୍କର ଯେଉଁ ଟଙ୍କା ରହିଛି, ଅର୍ଥାତ୍ ସିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ଆପଣମାନେ ପାଉଛନ୍ତି, ଆଉ ସେଇ ଟଙ୍କାଟି ପାଇପାରିବେ ନାହିଁ। ଯଦି ଆପଣମାନେ ଏହିସବୁ ଭୁଲଟି କରୁଛନ୍ତି, ତାହେଲେ ସରକାରଙ୍କ ତରଫରୁ ଆପଣଙ୍କୁ ସିଏମ କିଷାନ ଯୋଜନାରୁ ବାଦ ଦିଆଯିବ। ଦେଖନ୍ତୁ, ଆପଣଙ୍କର ସବୁକିଛି ଠିକ୍ଠାକ୍ ଥାଇକି ମଧ୍ୟ ଆପଣଙ୍କୁ ସିଏମ କିଷାନ ଯୋଜନାର ଟଙ୍କାଟି ଦିଆଯିବ ନାହିଁ। ଯଦି ଆପଣମାନେ ଏହି ଭୁଲ ସବୁ କରୁଥିବେ, ତାହେଲେ ଆପଣଙ୍କୁ ସରକାରଙ୍କ ତରଫରୁ ଏହି ଯୋଜନାରୁ ବାଦ ଦିଆଯିବ ବୋଲି ଯାହାକି ସୂଚନା ମିଳିଛି। ତେବେ ସରକାରଙ୍କ ତରଫରୁ କ'ଣ ଏ ନେଇ ଅପଡ଼େଟ୍ ହୋଇଛି ଏବଂ କେଉଁ ଭୁଲ କଲେ ଆପଣମାନେ ସିଏମ କିଷାନ ଯୋଜନାରୁ ବାଦ ପଡ଼ିବେ, ଆପଣଙ୍କର କ'ଣ ସବୁ ଭୁଲ ରହିଲେ ଆପଣଙ୍କୁ ସିଏମ କିଷାନ ଯୋଜନାର ଟଙ୍କାଟି ଦିଆଯିବ ନାହିଁ ଏବଂ ସରକାରଙ୍କ ତରଫରୁ ଏଇ ନେଇ କ'ଣ ଇନଫର୍ମେସନ୍ ରହିଛି, ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେଇ ନେଇ ପୁରା ଇନଫର୍ମେସନ୍ଟି ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସରକାରଙ୍କ ତରଫରୁ ଏଇ ଯେଉଁ ଆପଣଙ୍କର ସିଏମ କିଷାନ ଯୋଜନା ରହିଛି, ଏଇ ସିଏମ କିଷାନ ଯୋଜନାର ଯେଉଁ ଟଙ୍କାଟି ଚାଷୀଙ୍କୁ ଦିଆଯାଉଛି, ଆପଣଙ୍କର ଦୁଇଟା ଫେଜ୍ରେ ଦିଆଯାଉଛି। ବର୍ଷକୁ ଯାହାକି ଆପଣଙ୍କର ଦୁଇଟା ଫେଜ୍ରେ ଦିଆଯାଉଛି, ଆପଣଙ୍କର 2-2 ହଜାର ଟଙ୍କା କରିକି 4000 ଟଙ୍କା ସର୍ବମୋଟ ଯାହାକି ଚାଷୀଙ୍କୁ ସିଏମ କିଷାନ ଯୋଜନା ଅଧୀନରେ ରାଜ୍ୟ ସରକାରଙ୍କ ତରଫରୁ ଯାହାକି ଟ୍ରାନ୍ସଫର କରାଯାଉଛି, ଯେଉଁଟାକି ଆପଣଙ୍କର ପ୍ରଥମ କିସ୍ତି ରହିଛି ଆପଣଙ୍କର ଅକ୍ଷୟ ତୃତୀୟାରେ ଏବଂ ଆଉ ଗୋଟିଏ କିସ୍ତି ରହିଛି ଆପଣଙ୍କର ନୂଆଖାଇରେ। ଏଇ ଦୁଇଟା ଟାଇମ୍ରେ ଆପଣଙ୍କୁ ଯାହାକି ସିଏମ କିଷାନ ଯୋଜନା ଅଧୀନରେ 2-2 ହଜାର ଟଙ୍କା କରିକି ସରକାରଙ୍କ ତରଫରୁ ଯାହାକି 4000 ଟଙ୍କା ଲେଖାଏଁ ଦିଆଯାଉଛି। ତେବେ ଦେଖନ୍ତୁ, ଏଇ ଯୋଜନାର ଟଙ୍କା ପାଇବା ପାଇଁ ହେଲେ ଆପଣଙ୍କୁ ବହୁତ ସାରା ଯାହାକି କାମ କରିବା ପାଇଁ ପଡ଼ିବ, ଅର୍ଥାତ୍ ଆପଣଙ୍କର ଡକୁମେଣ୍ଟ ଗୁଡ଼ିକ ସବୁକିଛି ଠିକ୍ ଠାକ୍ ରହିଥିବା କଥା। ଦେଖନ୍ତୁ, ବହୁତ ସାରା ଚାଷୀ ଏମିତି ରହିଛନ୍ତି ଯେଉଁମାନଙ୍କର ସବୁକିଛି ଆପଣଙ୍କର ରହିଛି, ସେମାନେ ଯୋଗ୍ୟ ମଧ୍ୟ ଅଟନ୍ତି, ତଥାପି ସେମାନେ ବହୁତ ସାରା ଭୁଲ କରିଦେଉଛନ୍ତି, ଯାହାଦ୍ୱାରା ସେମାନେ ସିଏମ କିଷାନ ଯୋଜନାର ଟଙ୍କାଟି ପାଇପାରୁନାହାନ୍ତି। ତାଙ୍କର ମେନ୍ ଭୁଲ ରହିଛି, ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ସେମାନେ ଯାହାକି ରେଗୁଲାରଲି ଦେଖୁନାହାନ୍ତି। ଦେଖନ୍ତୁ, ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ସବୁ ଯୋଜନାର ଅପଡ଼େଟ୍ ଗୁଡ଼ିକ ଯାହାକି ଦିଆଯାଉଛି। ଆପଣମାନେ ସେଇ ଯୋଜନାର ଲାଭଟି କେମିତି ପାଇପାରିବେ, ଆପଣଙ୍କର କ'ଣ ତ୍ରୁଟି ହେଇଥିଲେ ସେଇଟା ଯାହାକି ଆପଣମାନେ କେମିତି ସମାଧାନ କରିପାରିବେ, ଟିକିନିକି ଯାହାକି ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଦିଆଯାଉଛି। ସେଥିପାଇଁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁନାହାନ୍ତି, ତାହେଲେ ଆପଣମାନେ ଏବେଠାରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ, ଯାହାଦ୍ୱାରା ସବୁ ଯୋଜନାର ଅପଡ଼େଟ୍ ଗୁଡ଼ିକ ଆପଣମାନେ ପ୍ରଥମେ ଜାଣିପାରିବେ। ତା ସହିତ ସେଇ ଯୋଜନାର ଲାଭଟିକୁ ଆପଣମାନେ ମଧ୍ୟ ପ୍ରଥମେ ଉଠାଇ ପାରିବେ। ଏଇଟା ଆପଣଙ୍କର ପ୍ରଥମ ଭୁଲ ରହିଛି, ଯାହାଦ୍ୱାରା ଆପଣମାନେ କିଛି ଜାଣିପାରୁନାହାନ୍ତି। ତା ସହିତ ଆପଣଙ୍କର ଯୋଜନାର ଲାଭ ମଧ୍ୟ ଆପଣମାନେ ଯାହାକି ହରେଇ ବସିଛନ୍ତି। ଅର୍ଥାତ୍ ସରକାରଙ୍କ ତରଫରୁ ଆପଣଙ୍କୁ ଟଙ୍କା ଦେବା ପାଇଁ ଯୋଜନାଟି କରାଯାଇଛି, କିନ୍ତୁ ଆପଣମାନେ ସେଇ ଯୋଜନାର ଲାଭଟିକୁ ଉଠେଇ ପାରୁନାହାନ୍ତି। ତେବେ ଦେଖନ୍ତୁ, ଏଇଟା ଆପଣଙ୍କର ପ୍ରଥମ ଭୁଲ ଗଲା। ଦୁଇ ନମ୍ବରରେ ଆପଣଙ୍କୁ ମୁଁ ଦେଖାଇ ଦେଉଛି ଯେ କ'ଣ ସବୁ ଆପଣଙ୍କର ଭୁଲ ରହିଛି, ଯାହାଦ୍ୱାରା ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭଟି ପାଇପାରୁନାହାନ୍ତି। ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଆପଣ ଜଣେ ଗରିବ ଶ୍ରେଣୀର ଲୋକ ଏବଂ ଆପଣଙ୍କର ଜମି କମ୍ ରହିଛି, ସେଥିପାଇଁ ଆପଣଙ୍କୁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଉଛି। ଦେଖନ୍ତୁ, ଆପଣଙ୍କର ପିଏମ୍ କିଷାନ ଯୋଜନାର ଯେଉଁ ଟଙ୍କାଟି ଦିଆଯାଉଛି, ସେଇଟା ଆପଣଙ୍କର ବଡ଼ ଚାଷୀ କହିବାକୁ ଗଲେ ସେଇଟା ଯାହାକି ଆପଣଙ୍କର ଚାଷୀମାନେ କେବଳ ପାଉଛନ୍ତି। ଏଇଟା ଆପଣଙ୍କର କ୍ଷୁଦ୍ର ଚାଷୀ, ତା ସହିତ ନାମମାତ୍ର ଚାଷୀଙ୍କୁ ସରକାରଙ୍କ ତରଫରୁ ସିଏମ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଉଛି। ହେଲେ ଆପଣମାନେ କ'ଣ କରୁଛନ୍ତି? ଆପଣଙ୍କର ଯେଉଁ ମଣ୍ଡି ରହିଛି, ମଣ୍ଡିରେ ଆପଣମାନେ ଅଧିକ ଧାନ ଯାହାକି ବିକ୍ରି କରିଦେଉଛନ୍ତି। କହିବାକୁ ଗଲେ ଆପଣମାନେ 5 ଏକରରୁ ଅଧିକ ଜମି ଦେଇକି ମଣ୍ଡି ମାଧ୍ୟମରେ ଧାନ ବିକ୍ରି କରୁଥିବାରୁ ବହୁତ ସାରା ଚାଷୀଙ୍କୁ ସରକାରଙ୍କ ତରଫରୁ କାଟି ଦିଆଯାଉଛି। ତା ସହିତ ଦେଖନ୍ତୁ, ଆପଣମାନେ ମାଣ୍ଡିଆ ଚାଷ ମଧ୍ୟ କରୁନାହାନ୍ତି, କିନ୍ତୁ କିଛି ଆପଣଙ୍କର ଯେଉଁ ଦଲାଲ ରହିଛନ୍ତି, ତା ସହିତ କିଛି ଆପଣଙ୍କର ବେପାରୀ ରହିଛନ୍ତି, ଯାହାକି ସେମାନେ ମାଣ୍ଡିଆ ଲୋକଙ୍କ ଠାରୁ କିଣି ନେଉଛନ୍ତି। ଦେଖନ୍ତୁ, ଆପଣଙ୍କର ମାଣ୍ଡିଆଟି ଲୋକମାନଙ୍କ ଠାରୁ ସେମାନେ ଯାହାକି କିଣି ନେଉଛନ୍ତି ଏବଂ କିଛି ଚାଷୀଙ୍କୁ, ଅର୍ଥାତ୍ ଆପଣଙ୍କର ବଡ଼ ବଡ଼ ଚାଷୀଙ୍କୁ ସେମାନେ ଯାହାକି ଧରୁନାହାନ୍ତି, ଆପଣଙ୍କର ଛୋଟ ଛୋଟ ଚାଷୀଙ୍କୁ ଆପଣଙ୍କର ମାଣ୍ଡିଆ କାର୍ଡ଼ କରିନେଉଛନ୍ତି। ଆପଣଙ୍କର ମଣ୍ଡି ମାଧ୍ୟମରେ ଯେମିତି ଆପଣମାନେ ଧାନ ବିକ୍ରି କରୁଛନ୍ତି, ସେମିତି ମଣ୍ଡି ମାଧ୍ୟମରେ ମଧ୍ୟ ଆପଣଙ୍କର ମାଣ୍ଡିଆଟି ବିକ୍ରୟ କରିବା ପାଇଁ ପ୍ରୋସେସ୍ ରହିଛି। ସେଇ ଆପଣଙ୍କର ଯେଉଁ ଛୋଟ ଛୋଟ ଚାଷୀ ରହିଛନ୍ତି, କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଯେଉଁ ଚାଷୀ ରହିଛନ୍ତି, ସେମାନଙ୍କର ମଧ୍ୟ 10 ଏକର, କାହାର ଆପଣଙ୍କର 15 ଏକର, ଏମିତି ଆପଣଙ୍କର ଜମି ଦେଇକି ସେମାନେ ଯାହାକି ମାଣ୍ଡିଆ ବିକିବା ପାଇଁ ରେଜିଷ୍ଟ୍ରେସନ୍ କରିଦେଉଛନ୍ତି। ତା ସହିତ ସେଇ ଚାଷୀ ମାନେ ମଧ୍ୟ ମାଣ୍ଡିଆଟିକୁ ବିକୁଛନ୍ତି, ଯାହାଦ୍ୱାରା ଦଲାଲମାନେ ତା ସହିତ ବେପାରୀମାନେ ମାଲେମାଲ ହେଉଛନ୍ତି ଏବଂ ଚାଷୀ ଭାଇମାନେ ଏଇପଟେ କିନ୍ତୁ ବହୁତ ସାରା ଯୋଜନାରୁ ବାଦ ପଡ଼ିବା ପାଇଁ ଯାଉଛନ୍ତି। ଯେମିତିକି ଆପଣଙ୍କର ରାସନ କାର୍ଡ଼ରୁ ମଧ୍ୟ ବହୁତ ସାରା ଚାଷୀ ଯାଇକି ଏହି କାରଣ ପାଇଁ କଟିଛନ୍ତି। ତା ସହିତ ଆପଣଙ୍କର ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ସିଏମ୍ କିଷାନ ଯୋଜନାରୁ ମଧ୍ୟ ସେମାନେ ଯାଇକି କଟୁଛନ୍ତି। ଦେଖନ୍ତୁ, ସେଥିପାଇଁ ଆପଣମାନଙ୍କୁ ଏବେଠାରୁ ଯାଇକି ସଜାଗ ହେବା ପାଇଁ ପଡ଼ିବ। ଆପଣମାନେ ଦେଖନ୍ତୁ, କ୍ଷୁଦ୍ର ଚାଷୀ ଅଟନ୍ତି, ଯାହା ବି କରୁଛନ୍ତି, ଆପଣଙ୍କର ଯେତିକି ଜମି ରହିଛି ସେତିକି ଜମି ଦିଅନ୍ତୁ। ଆପଣଙ୍କର ପରିବାରରେ ଯେତେ ବି ଲୋକ ରହିଛନ୍ତି, ସେମାନଙ୍କର ଆପଣଙ୍କର ଯଦି ଏକଜିମାଲି ପଟ୍ଟା ମଧ୍ୟ ରହିଥିଲେ, ଆପଣଙ୍କର ଯେତେ ଜମି ରହିଛି ସେତିକି ଜମି ଦିଅନ୍ତୁ। ଆପଣମାନେ ଯାହାକି ଚଞ୍ଚକତା କରିକି ଯଦି ସବୁ ଜମିଟି ଦେଇଦେବେ ଆପଣଙ୍କ ନାଁରେ ଏବଂ ରେଜିଷ୍ଟ୍ରେସନ୍ କରିବେ, ଆପଣମାନେ ହିଁ ହଇରାଣରେ ପଡ଼ିବେ। ଆପଣଙ୍କର ରାସନ କାର୍ଡ଼ କଟିବ, ଆପଣଙ୍କର ସିଏମ୍ କିଷାନ କଟିବ, ପିଏମ୍ କିଷାନ, ସୁଭଦ୍ରା, ଏମିତି ଆପଣଙ୍କର ବହୁତ ସାରା ଯୋଜନା ରହିଛି। ସେଇ ଯୋଜନାରୁ ଆପଣମାନେ ଯାହାକି ବାଦ ପଡ଼ିଯିବେ। ଏଇଟା ଆପଣଙ୍କର ରହିଛି 2 ନମ୍ବର ଭୁଲ। 3 ନମ୍ବର ଭୁଲଟି କ'ଣ ରହିଛି ଦେଖନ୍ତୁ। ଆପଣମାନେ ତ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇବା ପାଇଁ ଯୋଗ୍ୟ ଅଟନ୍ତି, କିନ୍ତୁ ବହୁତ ସାରା ଏମିତି ଚାଷୀ ରହିଛନ୍ତି ଯେଉଁମାନେ କି ଏପର୍ଯ୍ୟନ୍ତ ମଧ୍ୟ ଜାଣୁନାହାନ୍ତି ଯେ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କାଟି ଦିଆଯାଉଛି ଏବଂ ସେମାନେ ଯାହାକି ଆବେଦନ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ସିଏମ୍ କିଷାନ ଯୋଜନା ଅଧୀନରେ ଆପଣଙ୍କର କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀଙ୍କୁ ଟଙ୍କା ଦିଆଯାଉଛି। ତା ସହିତ ଭୂମିହୀନ ଚାଷୀଙ୍କୁ ମଧ୍ୟ ଟଙ୍କା ଦିଆଯାଉଛି। ଦେଖନ୍ତୁ, ଯେଉଁମାନଙ୍କ ନାଁରେ ଜମି ନାହିଁ, ସେମାନେ ଯାହାକି ସରକାରଙ୍କ ତରଫରୁ ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ମିଳିବ ନାହିଁ ବୋଲି ସେମାନେ ଯାହାକି ଆବେଦନ ମଧ୍ୟ କରୁନାହାନ୍ତି। ଦେଖନ୍ତୁ, ଯଦି ଆପଣଙ୍କ ନାଁରେ ଜମି ନାହିଁ, ତାହେଲେ ଆପଣମାନେ ଭୂମିହୀନ ହିସାବରେ ଆବେଦନ କରିପାରିବେ ଏବଂ ସରକାରଙ୍କ ତରଫରୁ ଟଙ୍କାଟି ପାଇପାରିବେ। ଏଇଟା ଆପଣଙ୍କର 3 ନମ୍ବର ଭୁଲ ରହିଛି। 4 ନମ୍ବର ଭୁଲ କ'ଣ ରହିଛି ଦେଖନ୍ତୁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ସିଏମ୍ କିଷାନ ଯୋଜନାର ଯେଉଁ ଟଙ୍କାଟି ରହିଛି, ସିଏମ୍ କିଷାନ ଯୋଜନାର ଟଙ୍କା ପାଇବା ପାଇଁ ହେଲେ ଚାଷୀ ଭାଇମାନଙ୍କୁ ଆପଣଙ୍କର ଆଧାର ସିଡ଼ିଂ କରିବା ପାଇଁ ପଡ଼ିବ। କାହିଁକିନା ସରକାରଙ୍କ ତରଫରୁ ଆଧାର ବେସିସ୍ରେ ଟଙ୍କାଟି ଦିଆଯାଉଛି। ଆପଣଙ୍କର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆପଣମାନେ ସେଇ ବ୍ୟାଙ୍କ ଆକାଉଣ୍ଟରେ, ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାରଟି ଲିଙ୍କ ଥିବ, ଅର୍ଥାତ୍ ଆପଣଙ୍କର ଯେଉଁ ଆଧାର ସିଡ଼ିଂ କୁହାଯାଉଛି, ଆଧାର ସିଡ଼ିଂ ହେଇଥିବ, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣମାନେ ଯାଇକି ଟଙ୍କା ପାଇପାରିବେ। ନେକ୍ସଟ ଆପଣମାନଙ୍କୁ ଆଉ କ'ଣ କରିବା ପାଇଁ ପଡ଼ିବ? କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଯେତିକି ଜମି ରହିଛି, ସେଇ ସବୁ ଆପଣଙ୍କର ତଥ୍ୟଟିକୁ ଦେଇକି କୃଷକ ପୋର୍ଟାଲରେ ନିହାତି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଆପଣମାନେ କୃଷକ ପୋର୍ଟାଲରେ ରେଜିଷ୍ଟ୍ରେସନ୍ ନ କଲା ପର୍ଯ୍ୟନ୍ତ ଆପଣଙ୍କର ଏଇ ଯେଉଁ ସିଏମ୍ କିଷାନ ଯୋଜନା ରହିଛି, ସିଏମ୍ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ କୃଷକ ପୋର୍ଟାଲରେ ନିହାତି ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ତା ସହିତ ଦେଖନ୍ତୁ, ଆଉ ଗୋଟିଏ ବଡ଼ କାମ ଯାହାକି ସବୁ ଚାଷୀ ଭାଇମାନଙ୍କୁ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯେଉଁମାନେ ରେଗୁଲାରଲି ଟଙ୍କା ପାଇ ଆସୁଛନ୍ତି, ସେଇମାନଙ୍କୁ ମୁଖ୍ୟତଃ ଏହି କାମଟି ନିହାତି କରିବା ପାଇଁ ପଡ଼ିବ। କ'ଣ କରିବା ପାଇଁ ପଡ଼ିବ? ସିଏମ୍ କିଷାନ ଯୋଜନାର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଆପଣମାନେ ଯାହାକି ମଝିରେ ମଝିରେ ଚେକ୍ କରୁଥିବେ। କାହିଁକି ନା ମଝିରେ ମଝିରେ ଆପଣଙ୍କର ଷ୍ଟାଟସ୍ରେ ପରିବର୍ତ୍ତନ ମଧ୍ୟ ହେଇଯାଇଥାଏ। ଯଦି ଆପଣଙ୍କର କିଛି ତ୍ରୁଟି ହେଇଯାଇଥିବ, ତାହେଲେ ଆପଣଙ୍କୁ ସିଏମ୍ କିଷାନ ଯୋଜନାର ବାଦ ଦିଆଯିବ। ସେଥିପାଇଁ ଆପଣମାନେ ଆପଣଙ୍କର ଯେଉଁ ଷ୍ଟାଟସ୍ ରହିଛି, ସେଇ ଷ୍ଟାଟସ୍ଟିକୁ ଚେକ୍ କରିବେ। ତା ସହିତ ଆପଣଙ୍କର ଆଧାର ସିଡ଼ିଂ ଷ୍ଟାଟସ୍ଟିକୁ ମଧ୍ୟ ଆପଣମାନେ ଯାହାକି ଚେକ୍ କରୁଥିବେ, ଯାହାଦ୍ୱାରା ଆପଣଙ୍କର ଯଦି ଡକୁମେଣ୍ଟ ଗୁଡ଼ିକ ସବୁକିଛି ଠିକ୍ ଠାକ୍ ରହିଛି, ତାହେଲେ ଆପଣମାନେ ରେଗୁଲାରଲି ଟଙ୍କା ପାଇପାରିବେ। ତା ସହିତ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲ୍ଟିକୁ ରେଗୁଲାରଲି ଦେଖୁଥିବେ, ଯାହାଦ୍ୱାରା ସବୁ ଯୋଜନାର ଅପଡ଼େଟ୍ ଗୁଡ଼ିକ ଆପଣମାନେ ଯାହାକି ପ୍ରଥମେ ଆମର ଏଇ ଚ୍ୟାନେଲ୍ ମାଧ୍ୟମରେ ଜାଣିପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ।